ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଚଳିତ ମାସ 20 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ 3 ଦିନ ଧରି ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ସକାଳ 10ଟା 40 ମିନିଟ୍ ସମୟରେ ରିଜର୍ଭ ପଡ଼ିଆଠାରେ ନିର୍ମିତ ସାମୟିକ ହେଲିପ୍ୟାଡ୍ରେ ଅବତରଣ କରିବେ। ତାପରେ ସେଠାରୁ ସିଧା ଯାଇ ଅଡିଟୋରିୟମଠାରେ ଆୟୋଜିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବେ। ଏହାପରେ ସର୍କିଟ୍ ହାଉସଠାରେ ମଧ୍ୟାହ୍ନ ଭୋଜନ ଓ କିଛି ସମୟ ବିଶ୍ରାମ ନେବା ପରେ 2ଟା 50 ମିନିଟ୍ ସମୟରେ ହେଲିପ୍ୟାଡ୍ ଯୋଗେ ଯାଇ ଝୁମ୍ପୁରା ବ୍ଲକର କରଞ୍ଜିଆପଡ଼ାଠାରେ ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ।
ଆଉ ଆଜି ଏଠି ଆମର ଯେଉଁ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଏଠି ଆୟୋଜନ ହେଉଛି। ସେଇ ଭିତରେ ବହୁତ ଖୁସିର କଥା, ଯିଏକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଆଜି ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସାରା ଓଡ଼ିଶାରେ ପରିଚିତ, ସିଏ ଏଇ ଯେଉଁ କାର୍ଯ୍ୟକ୍ରମରେ ଆସନ୍ତାକାଲି ପହଞ୍ଚୁଛନ୍ତି। ଆଉ ସେ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ଆଉ ଆମର ଯେଉଁ ଏଠି ଲାଇଫ୍ ସେଭର ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରିବାକୁ ଯାଉଛୁ, ଏଥିରେ ଆମର 600ରୁ 700 ମେମ୍ବର, ଯେଉଁମାନେ କି ପ୍ରତ୍ୟେକ 3 ମାସ ବ୍ୟବଧାନରେ ରକ୍ତ ଦେଇକି ଆଜି ଏକ ରେକର୍ଡ଼ ସୃଷ୍ଟି କରିଛନ୍ତି।
ଏହାପରେ 5ଟା ସମୟରେ ନିଜ ଗାଁ ରାଇକଳା ସ୍ଥିତ ନିଜ ଘରକୁ ଯାଇ ସେଠାରେ 2 ଘଣ୍ଟା ରହିବା ପରେ 7ଟା 15 ମିନିଟ୍ ସମୟରେ ସେଠାରୁ କାର୍ ଯୋଗେ ଆସି କାଶୀବ ଇଣ୍ଟରନ୍ୟାସନାଲ ହୋଟେଲରେ ସାଂସଦ ଓ ବିଧାୟକମାନଙ୍କ ସହିତ ଆଲୋଚନା ପରେ ସର୍କିଟ୍ ହାଉସକୁ ଫେରି ରାତ୍ରି ଯାପନ କରିବେ। ଏହାପରେ 21 ତାରିଖ ଶନିବାର ଦିନ ସକାଳ 7ଟା 30 ମିନିଟ୍ ସମୟରେ କେନ୍ଦୁଝର ଷ୍ଟାଡିୟମଠାରେ ପ୍ରାତଃ ଭ୍ରମଣ କରିବା ସହିତ ନିକଟରେ ଥିବା ଏକ ଚାହା ଦୋକାନରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଦିନ 10ଟା 10 ସମୟରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ଆୟୋଜିତ ଏକ ସ୍ୱାସ୍ଥ୍ୟ ସେବା ଶିବିରରେ ଯୋଗଦେବେ। ଏହାପରେ 11ଟା 15 ମିନିଟ୍ ସମୟରେ ଅଡିଟୋରିୟମଠାରେ ସାମ୍ବାଦିକ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗଦେଇ ଗୋଟେ ସମୟରେ ହେଲିକପ୍ଟର ଯୋଗେ ଝାଡ଼ଖଣ୍ଡ ରାଜ୍ୟ ଯିବେ।
ଏଇଟା 18ତମ ବର୍ଷ, 18 ବର୍ଷରେ ପଦାର୍ପଣ କରିଛି ମା ତାରିଣୀ କ୍ଲବ କରଞ୍ଜିଆପଡ଼ାର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଯେତେବେଳେ ଖେଳ ଆରମ୍ଭ ହେଲା, ସେତେବେଳେ ଆମର ଗାଁ ଛୁଆମାନେ କରୁଥିଲେ। କୁକୁଡ଼ା ଗଞ୍ଜାରୁ ଖେଳ ଆରମ୍ଭ ହୋଇଛି। କୁକୁଡ଼ା ଗଞ୍ଜାଟା ଧୀରେ ଧୀରେ ଖାସିକୁ ପଦାର୍ପଣ କଲା। ଖାସି ପରେ 50,000 ପର୍ଯ୍ୟନ୍ତ କ୍ୟାସ୍ ଯାଇଥିଲା। 50,000 ହଉ ହଉ ଲକ୍ଷେ ଗଲା। ଏ ବର୍ଷ ପୁଣି ଲକ୍ଷେ 10କୁ ପ୍ରାଇଜ୍। ଏମିତିକିରି 18 ବର୍ଷରେ ଆଜି ଖେଳ ପଦାର୍ପଣ କରିଛି।
ଆଜି 48 ଦଳକୁ ନେଇ କରୁଛୁ ଟୁର୍ଣ୍ଣାମେଣ୍ଟ। ଦେଖୁଛନ୍ତି ତ ଏଇ ପଡ଼ିଆରେ ହେଉଛି ଏଇଟା ଜଙ୍ଗଲ ଜମି। ଏଇ ଜଙ୍ଗଲ ଜମିକୁ ନେଇକରି ଆମର DFO sir, collector sir ସବୁ କହିଛନ୍ତି, ଏଟାକୁ କେମିତି ଗ୍ୟାଲେରୀ କରାଯିବ, ତାର ବ୍ୟବସ୍ଥା ସେମାନେ କରିବେ।
ସେଠାରୁ ଅପରାହ୍ନ 5ଟା 35 ମିନିଟ୍ ସମୟରେ ଫେରି କେନ୍ଦୁଝର ଟାଉନ୍ ହଲ୍ ସ୍ଥିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ଉତ୍ସବରେ ଉପସ୍ଥିତ ରହିବେ। ଶେଷରେ ସନ୍ଧ୍ୟା 6ଟା 40 ମିନିଟ୍ ସମୟରେ ମାଣ୍ଡୁଆ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ 22 ତାରିଖ ରବିବାର ଦିନ 11ଟା ସମୟରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ମୋହନ ସରକାରଙ୍କର 100 ଦିନ ପୂରଣ ଉତ୍ସବ ପାଳନରେ ଯୋଗଦେଇ 12ଟା 50 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଡିଡି ୟୁନିଭର୍ସିଟି ପଡ଼ିଆରେ ପ୍ରାୟ 10,000 ଲୋକଙ୍କ ପାଇଁ ଏକ ବିରାଟ ସଭାର ଆୟୋଜନ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ବ୍ୟାପକ ପୁଲିସ ମଧ୍ୟ ମୁତୟନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ କେନ୍ଦୁଝର ଗସ୍ତ ରହିଛି ଏବଂ ସେଥିରେ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ ସହିତ ସାମାଜିକ ଏବଂ ସରକାରୀ କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗରେ ଅନ୍ୟାନ୍ୟ ଛୋଟମୋଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେମିତି ମୁଁ କହିବା ପାଇଁ ଚାହୁଁଛି, ଆସନ୍ତାକାଲି କେନ୍ଦୁଝର ଗସ୍ତ ପରେ ତାଙ୍କର ପ୍ରଥମ ଲାଇଫ୍ ସେଭର୍ସ ଗ୍ରୁପ୍ ତରଫରୁ ହେଉଥିବା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସେ ଯୋଗ ଦେବେ ଏବଂ ସନ୍ଧ୍ୟାବେଳକୁ ସେ ତାଙ୍କ ଗ୍ରାମ ନିକଟରେ ଥିବା କରଞ୍ଜିଆପଡ଼ାରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ସେ ନିଜେ ଆୟୋଜିତ କରୁଥିଲେ, ସେଥିରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ଲୋକଙ୍କୁ ଉତ୍ସାହିତ କରିବେ। ତା ପରଦିନ 21 ତାରିଖ ଦିନ ମେଗା ହେଲ୍ଥ କ୍ୟାମ୍ପରେ ସେ ଯୋଗ ଦେବେ ଏବଂ ପାଖାପାଖି 5000 ଲୋକ ସେଥିରେ ଉପକୃତ ହେବେ।
କେଉଁଝର ଗସ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି କେଉଁଝରରେ। ତାଙ୍କର ବହୁତ ଗୁଡ଼ାଏ ପ୍ରୋଗ୍ରାମ ଅଛି, ଆମକୁ ରିସିଭ୍ ହେଇଛି। ସେଇ ହିସାବରେ ବିପୁଳ ପ୍ରମାଣରେ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଜି ତାର ବ୍ରିଫିଂ ଅଛି ଆଣ୍ଡ ସୁନ୍ଦରଗଡ଼ और ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରୁ ବି ବହୁତ ପୋଲିସ ମୋବିଲାଇଜ ହେଇଛି। ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ବି ବିପୁଳ ପ୍ରମାଣରେ ଫୋର୍ସ ଆସିଛି।
କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।